ନାଇଁ, ଦଳ ମୁଁ ଆଗରୁ ବି ମାନେ ଯେତେବେଳେ କାମ ଆରମ୍ଭ କଲି ବାବାଙ୍କ ଅଣ୍ଡରରେ, ଅଫିସିଆଲି କେଉଁ ଦଳ ପତାକା ଧରିପାରି ନଥାନ୍ତି, କାହିଁକିନା ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଥିଲି। ଏବେ ବି ଯେଉଁ କମ୍ପାନୀରେ ଅଛି, ତାଙ୍କର ବି ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, କଣ୍ଟ୍ରାକ୍ଟ ବି ସେଇଆ ଅଛି ଯେ ଆପଣଙ୍କୁ ଆକ୍ଟିଭଲି କେଉଁ ଦଳର ମେମ୍ବର ହେଇପାରିବେନି, ଆପଣ କାମ କରିପାରିବେ। ତ ମୁଁ ଏଇନା କାମ କରୁଛି। ଦଳ ମାନେ ମୁଁ ଏଇ ଯେଉଁ 4 ବର୍ଷ 5 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଯାହା ମୁଁ ମୋ ନିଜର ବି ଗୋଟେ ବ୍ୟକ୍ତିତ୍ୱ ଅଛି, ମୁଁ ଜାଣିଛି ମୁଁ କାହା ହାତରେ ମ୍ୟାଚ୍ କରିପାରୁଛି, ମୋ ଥିଙ୍କିଙ୍ଗଟା କାହା ହାତରେ ମ୍ୟାଚ୍ କରୁଛି। ମୁଁ ଧୀରେ ଧୀରେ ସର୍ଟ ଲିଷ୍ଟ କରିଛି ଆଣ୍ଡ ଭଲ ଭଲ ଅଫର୍ସ ଅଛି ସବୁଆଡ଼ୁ। ମୁଁ ଭାବୁଛି ଯେ ଏଇ ମାସ 2 ମାସ ଭିତରେ ଫାଇନାଲ୍ ଡିସିସନ୍ ନେବି ଯେ କେଉଁ ଦଳ କି ମୋ ବିଚାରଧାରା ସାଥିରେ ଯେଉଁମାନେ ମ୍ୟାଚ୍ କରୁଛନ୍ତି, ଯେଉଁ ଲିଡରସିପ୍ ମୋତେ ମ୍ୟାକ୍ସିମମ୍ ହେଲ୍ପ କରିପାରିବେ, ମୋ ସାଥିରେ ମୋ ଥିଙ୍କିଙ୍ଗ ସାଥିରେ ମୋତେ ହେଲ୍ପ କରିପାରିବେ, ମୋତେ ଅପଲିଫ୍ଟ କରିପାରିବେ, ମୁଁ ଆଉ ମୋ ସାଥିରେ ଯେଉଁ ପବ୍ଲିକ୍ ଅଛନ୍ତି ତାଙ୍କର ଯେଉଁ ନିଡ଼୍ ଅଛି ସେଇଟାକୁ ଫୁଲଫିଲ୍ କରିପାରିବେ, ତ ଡେଫିନେଟଲି ମୁଁ ସେଇଟାକୁ ଆପଣ ମାନେ ମ୍ୟାକ୍ସିମମ୍ ମାସେ 2 ମାସ ଭିତରେ ଆପଣଙ୍କୁ କ୍ଲିୟର ହେଇଯିବ, କାହିଁକିନା ଇଲେକ୍ସନ୍ସ ବେଶୀ ଦୂର ନାହିଁ। ଯେମିତି ଆପଣ କହିଲେ 7-8 ମାସ ଅଛି, ତ ତା ଭିତରେ 2 ମାସ ଭିତରେ ତ ଯାହା ହେଲେ ବି ଆମକୁ ଡିକ୍ଲେୟାର କରିବାକୁ ପଡ଼ିବ।
ସାର୍, ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ଏଇଆ ତ ଡେଭଲପମେଣ୍ଟ ଆଣ୍ଡ ମାନେ ବେରୋଜଗାରୀ। ଆଉ କ'ଣ, ବେରୋଜଗାରୀ ଯେଉଁ ଚାଲିଛି ଏଇଠି, ମୁଁ ସବୁଠୁ ମ୍ୟାକ୍ସିମମ୍ ମୁଁ ଦେଖୁଛି ୟୁଥ୍ ମାନଙ୍କର ଲାଇଫଟା ସ୍ପଏଲ୍ ହେଇ ଚାଲିଛି କି ଯେଉଁମାନଙ୍କୁ ଚାକିରି ମିଳୁନି ସେମାନେ ଅବାଟକୁ ପଳାଉଛନ୍ତି। ଡ୍ରଗ୍ସର ବହୁତ ପ୍ରୋବ୍ଲେମ୍ ମୋତେ, ମାନେ ସ୍ପେଶାଲି ପାଉଡ଼ର ଯେଉଁ କହୁଛନ୍ତି ଏଠି, ଆଣ୍ଡ ଇନଫ୍ୟାକ୍ଟ ଲିକର ବି ୟୁଟିଲିଟି ଆପଣମାନେ ଜାଣିଛନ୍ତି କେତେ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ କମାଉଛି। ସେଇଟା ଗୋଟେ ପ୍ରାଉଡ଼ କଥା ନୁହଁ ଆମ ପାଇଁ, ସେଥିପାଇଁ ବି ଭାରି ଦୁଃଖିତ ମୁଁ। ବେରୋଜଗାରୀ ବହୁତ ଅଧିକା ଅଛି, ବାହାରକୁ ଯିବାକୁ ପଡ଼ୁଛି ପିଲାଙ୍କୁ, ମୁଁ ସେଇଟା ବି ଚାହୁଁନି। ଆମର ଯେଉଁ ପିସି ସିଷ୍ଟମ୍ ଚାଲିଛି, ସବୁ ସରକାର ସବୁ ଏମ୍ପ୍ଲୟିଜଙ୍କ ଭିତରେ, ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଯେଉଁ ପିସି ସିଷ୍ଟମଟା ଗୋଟେ ରେଗୁଲାରାଇଜ୍ ହେଇଗଲାଣି, ମାନେ ଲିଗାଲ୍ ହେଇଗଲା, ସେଇଟା ଗୋଟେ ଲିଗାଲ୍ ଟର୍ମକୁ ଆସିଗଲାଣି। ସେଇଟା ଜଣେ କିଏ ଗୋଟେ ପିସି ରିସିଭ୍ କରୁଛି, ସିଏ ବଢ଼ିଆ ବାଗେ ଟ୍ରାନ୍ସଫର୍ କରିଦେଉଛି, ଏଫିସିଏଣ୍ଟଲି କାମ ହେଉଛି। ସେଇ ଯେଉଁ କରପ୍ସନ୍ଟା କେମିତି କମିବ, ବନ୍ଦ ହେଇପାରିବନି। ଏଇଭଳିଆ ଯଦି ଆମେ ମୁଖ୍ୟ ଜିନିଷକୁ ଟାର୍ଗେଟ୍ କରିବା, ଇନଫ୍ୟାକ୍ଟ ଯେଉଁ ଇଡ଼କୋକୁ ଧର, ଇଡ଼କୋକୁ ଆପଣ ଜମି ଦେଲେ ଫ୍ୟାକ୍ଟ୍ରିଜ୍ କରିବାକୁ, କିନ୍ତୁ ସେଇ ଯେଉଁ ଫ୍ୟାକ୍ଟ୍ରିଜ୍ କଲେ ସେମାନେ ଖାଲି ପେମେଣ୍ଟ କରିକି ଜମି ନେଇଗଲେ, ବଟ୍ ମାନେ ତା ଏଗେନଷ୍ଟରେ ସେମାନେ କିଛି ଜଙ୍ଗଲକୁ ଆଡପ୍ଟ କଲେ କି, କିଛି ଗାଁକୁ ଆଡପ୍ଟ କଲେ କି? ଯେତିକି ଜଙ୍ଗଲର ଜାଗା ଗଲା କି ଗଛ ଗଲେ କି ଯେତିକି ଇନଫ୍ରାଷ୍ଟ୍ରକ୍ଚର ଗଲା, ତା ଏଗେନଷ୍ଟରେ ଆପଣମାନେ CSR fund ଯେଉଁ କୁହନ୍ତି କି ଏରିଆ ଡେଭଲପମେଣ୍ଟ ହୁଅନ୍ତି, ତା ଏଗେନଷ୍ଟରେ ଆପଣ କଲେ କ'ଣ? ଯଦି ବି କରିନାହାନ୍ତି, ତାର ହିସାବ ନେବ କିଏ? ଏଇଭଳିଆ ବହୁତ ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ଟାର୍ଗେଟ୍ କରିବାର ଅଛି ମୋର। ମୋ ଅଞ୍ଚଳରେ ତ ଏଇଟା ହିଁ ମେନ୍ ସମସ୍ୟା, ତ ମୁଁ ଏଇଆକୁ ଟାର୍ଗେଟ୍ କରିଛି। ଅଦରୱାଇଜ୍ ମାନେ ଇନ୍ ଜେନେରାଲ ଓଡ଼ିଆଙ୍କର ମାନେ ମୁଁ ଜାଣିଛି କାଫି ବାଟ ଆମେ ଆସିଲେଣି, ବହୁତ ଡେଭଲପମେଣ୍ଟ ଆଗକୁ ଆହୁରି ଅଛି, କିନ୍ତୁ ମୂଳ ସମସ୍ୟା ଯେଉଁଗୁଡ଼ା ଅଛି ଆମେ ଆଗ ତାକୁ ସଲ୍ଭ କରିବା, ତାପରେ ବଡ଼ ବଡ଼ ଟପିକ୍ ଆଡ଼ିକି ଯିବା।